ମୁଁ ଏ ଓଷାଟି କରିବାରୁ ମୋର ମାନସିକ ପୂରଣ ହେଇଛି। ସେଇ ପାଇଁ ଏଇ ଦଣ୍ଡ ମାରି ମାରି ମୁଁ ଯାଉଛି ସବୁ ବର୍ଷ।
ଦଣ୍ଡ ମାରି କୋଉଠୁ କୋଉଠୁ ଆସିଲେ? ଦଣ୍ଡ ପ୍ରଣାମ କରି କରି କୋଉଠୁ ଆସିଲେ?
ଆସିଲି ପୋଖରୀ ସେପଟୁ ଆସିଲି ଆଉ।
ଏ ଲିଙ୍ଗରାଜ, ଏ ବିନ୍ଦୁସାଗର।
ସେଇଠୁ ଆସିଲି ଆଉ ହେଇ ସେଇଠି ତ ସବୁ ବର୍ଷ ମୁଁ ଆସୁଛି ଆଉ ଦଣ୍ଡ ମାରି।
10 ବର୍ଷ ହେଲା ଏଠିକୁ ଆସୁଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଳଲାଗି କରିବା ପାଇଁ ଆସୁଛନ୍ତି?
ହଁ ଆଜ୍ଞା, ସବୁ ବର୍ଷ ଏଇ ମନ୍ଦିରକୁ ମୁଁ ଆସୁଛି ଦଣ୍ଡ ମାରି ମାରିକା।
ଗତ 10 ବର୍ଷ ହେଲା?
10 ବର୍ଷ ହେଲାଣି।
କଣ ମାନସିକ ପୂର୍ଣ୍ଣ ହେଲା?
ମାନସିକ ଯାହା ମାନସିକ କରିଥିଲି ସବୁ ପୂରଣ ହେଇଗଲାଣି।
ଟିକେ କହୁନାହାନ୍ତି, ମାନସିକ ପୂର୍ଣ୍ଣ ହେଲା କୁହନ୍ତୁ ଟିକେ, କଣ ଲୋକ ଜାଣନ୍ତୁ କଣ ମହାପ୍ରଭୁ ଲିଙ୍ଗରାଜଙ୍କର ମାହାତ୍ମ୍ୟ ରହିଛି।
କଣ ଝିଅ ପୁଅ ବାହାଘର କଲି, କିଛି କରଜ ବାରଜ କିଛି ନାହିଁ ଏଇ ପ୍ରଭୁଙ୍କ ଦୟାରୁ। ଆଉ ଚଳିବା ଘରେ ସବୁ ଭଲ ଏଇ ପ୍ରଭୁଙ୍କ ଦୟାରୁ। ମୋର କିଛି ଅସୁବିଧା ହଉନି। ପ୍ରଭୁଙ୍କୁ ଯେତେବେଳେ ଡାକିଲେ ମୋର ସବୁ ସୁବିଧା ହଉଛି। ଯେ ପ୍ରଭୁ ଲିଙ୍ଗରାଜ ବାବା ଭଲ ରଖିସିନି, କେବେ ଉଣା କରିନି। ମୁଁ ଯାହା ମାଗିଛି ପ୍ରଭୁ ଦେଇସିନି ତାହା ଲିଙ୍ଗରାଜ ବାବା।
ବିଭିନ୍ନ ସ୍ଥାନରେ ଶିବ ମନ୍ଦିର ଅଛନ୍ତି, ଲିଙ୍ଗରାଜଙ୍କ ଉପରେ ଆପଣଙ୍କର ଏତେ ବିଶ୍ୱାସ କାହିଁକି?
ସବୁ ମନ୍ଦିରରେ ସବୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ମୁଁ ବିଶ୍ୱାସ କରେ। ଶିବ ନାଁ ଶୁଣିଲେ ମୁଁ ଆଜ୍ଞା ସମସ୍ତଙ୍କୁ ପ୍ରଣାମ କରେ, କାହାରିକୁ ଅସମାନ କରେନି। କିନ୍ତୁ ଯେକୌଣସି ମନ୍ଦିରକୁ ମୁଁ ଯିବି, ସବୁ ମନ୍ଦିରରେ ମୁଁ ଏଇ ଦଣ୍ଡ ମାରି ମାରି ଯାଏ। ମୁଁ ଆଉ ପାଦରେ ଚାଲିକିନି ଯାଏନି। ମୁଁ ଦଣ୍ଡ ମାରି ମାରିକା ସବୁ ମନ୍ଦିରକୁ ଯିବି, ଯେକୌଣସି ଚାରି ଏଇ ଶ୍ରାବଣ ମାସ ଚାରି ପାଳି ଯାକ, ପାଞ୍ଚ ପାଳି ଯା ପଡ଼ିଲେ ସୁଦ୍ଧା ମୁଁ ଯିବି ଦଣ୍ଡ ମାରି।
ଶ୍ରାବଣ ମାସ। ଆସନ୍ତା ପାଳି କୁଆଡ଼େ ଯିବେ ବୋଲି ମନସ୍କ କରିଛନ୍ତି?
ଧବଳେଶ୍ୱର ଯିବି, ଧବଳେଶ୍ୱର ଯିବି। ଆଉ ତ ବାଲେଶ୍ୱର ଭଦ୍ରକ ସବୁ ବନ୍ଦ ହେଇଛି, ଆଉ ଯାଇ ହବନି। ଯାଇ ପୁରୀ ଯିବି ଆଉ।
କୋଉଠି ଘର ଆପଣଙ୍କର?
ଖଡ଼ପ୍ରସାଦ, ଭାଇଆ ମେରାମୁଣ୍ଡଳି, ଜିଲ୍ଲା ଢେଙ୍କାନାଳ।